ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲ ରେ। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ।
ନମସ୍କାର ଦର୍ଶକ ବନ୍ଧୁ, କଥା କଥାରେର ଆଉ ଏକ ଅଧ୍ୟାୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ କିଛି ସମୟ ପୂର୍ବରୁ ଆପଣମାନେ ସମ୍ବଲପୁରୀ ସଙ୍ଗୀତର ଯେଉଁ ଦୁଇ ଧାଡ଼ି ଶୁଣିଲେ, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଏବଂ ବରିଷ୍ଠ କଣ୍ଠଶିଳ୍ପୀ। ଆଜି ଆମେ ଷ୍ଟୁଡ଼ିଓରେ ଶ୍ରୀମାନ ବିଭୂତି ଭୂଷଣ ପଟ୍ଟନାୟକକୁ ପାଇଛେ, ଯିଏ ଏଇ ସୁନ୍ଦର ସଙ୍ଗୀତର ଅଧିକାରୀ। ଶ୍ରୀ ପଟ୍ଟନାୟକ ଦୂରଦର୍ଶନ ଏବଂ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ତାଙ୍କର ନିରବଚ୍ଛିନ୍ନ ସାଧନା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତାଙ୍କୁ ପୁରସ୍କୃତ କରିଛି। ତାଙ୍କର ଲେ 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 ବଉଳ ଏବଂ ଡାଲଖାଇ ସଙ୍ଗୀତ ତାଙ୍କୁ କେବଳ ଓଡ଼ିଶାରେ ପ୍ରସିଦ୍ଧି ଦେଇନାହିଁ, ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଖୁବ୍ ଆଦୃତି ପ୍ରଦାନ କରିଛି। ତାହେଲେ ଆଜି ଆମେ ତାଙ୍କୁ ଷ୍ଟୁଡ଼ିଓରେ ପାଇଛେ, ଆମର ସୌଭାଗ୍ୟ। କଥା କଥାରେ ଏଇ ଅଧ୍ୟାୟରେ ଆମେ ତାଙ୍କ ସହିତ ତାଙ୍କ ଜୀବନ ବିଷୟରେ ଆହୁରି ଅଧିକ ଜାଣିପାରିବା। ଆମେ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର ସମସ୍ତଙ୍କୁ।
ଆପଣଙ୍କୁ କଥାରେ କଥାରେ କାର୍ଯ୍ୟକ୍ରମରେ ସ୍ୱାଗତ। ସାର୍, ଆମେ ଜାଣିବାକୁ ଚାହିଁବୁ ଏବଂ ଆମ ଦର୍ଶକ ବନ୍ଧୁ ବି ଜାଣିବାକୁ ଚାହିଁବେ ଯେ ଗୀତ ଆପଣ ଯେତେବେଳେ ଆରମ୍ଭ କଲେ, ସେ ଆପଣଙ୍କର ସେତେବେଳେ ମାନେ ବୟସ କ'ଣ ଥିଲା, ଆଉ ଆପଣଙ୍କର ଏଇ ରୁଚିଟା କେମିତି ଆପଣଙ୍କ ଭିତରକୁ ଆସିଲା, ଆଉ ୟା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ?
ମୁଁ ତ ଏମିତି ପିଲାବେଳୁ ମାନେ ଗୀତଟା ଗାଉଛି, ମାନେ ଯେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲି, କିନ୍ତୁ ସେତେବେଳେ ଏତେ ଗାଉନଥିଲି, ଏମିତି ଜଷ୍ଟ ଶୁଣୁଥିଲି। ତାପରେ ଏମିତି ଗୀତ ଗାଉ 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 ଟିକେ ଅଭ୍ୟାସ ହେଲା ଗୀତ ଗାଇବା ପାଇଁ। ସେ ମୋ କ'ଣ କି ମୋ ଜନ୍ମ ବେଳକୁ ମୋ ବାପା ଗୋଟେ ତାଙ୍କ ସାଙ୍ଗରେ ଗ୍ରାମଫୋନ୍ ରେକର୍ଡ଼ ଆଣୁଥିଲେ। ସେ ଗ୍ରାମଫୋନ୍ ରେକର୍ଡ଼ ଆମ ଘରେ 7-8 ଦିନ ପର୍ଯ୍ୟନ୍ତ ରହୁଥିଲା, ଆଉ ତାକୁ ସେଇଠୁ ଆମେ ଶୁଣୁଥିଲୁ ଗୀତ ଗୁଡ଼ାକ। ସେ ଗୀତ ଶୁଣି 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 ସେ ଏମିତି ହେଲା, ମାନେ ମାଇଣ୍ଡରେ ରଚିଗଲା ଯେ ତାପରେ ନିଜେ ଗୀତ ଗାଇବା ପାଇଁ ଇଚ୍ଛା ଲାଗିଲା।
ମାନେ ଗୀତ ଶୁଣି ଶୁଣି ହିଁ ଆପଣଙ୍କର ଗୀତ ଗାଇବା ପ୍ରତି ଆଗ୍ରହ ହେଇଛି। ଆପଣ ନିଜର ପ୍ରଥମ ଗୀତ ବିଦ୍ୟାଳୟରେ ପାଠ ପଢିଲା ବେଳେ ଗାଇଥିଲେ?
ହଁ, ଯେତେବେଳେ ହାଇସ୍କୁଲରେ ମୁଁ ପଢୁଥିଲି, ସେତେବେଳେ ହାଇସ୍କୁଲ ତ ପୁରସ୍କାର ବିତରଣ, ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ହୁଏ। ସେଥିରେ ପ୍ରାରମ୍ଭିକ ସଙ୍ଗୀତ, ବିଦ୍ୟାଳୟକାଳୀନ ସଙ୍ଗୀତ, ହୁଏ, ସମବେତ ସଙ୍ଗୀତ, ସେଥିରେ ଆମେ ପାର୍ଟିସିପେଟ୍ ନେଉଥିଲୁ।
ଯୋଉ ସମବେତ କଣ୍ଠ।
ସେ ପାର୍ଟିସିପେଟ୍ ନେଇକରି ଗୀତ ଗାଉ, ସେଇଟା ମାନେ ସେଇଟା ବି ଗୋଟେ ଅଭ୍ୟାସ ହେଇଗଲା ଗୀତ ଗାଇବା ପାଇଁ।
ତାମାନେ ତା ପୂର୍ବରୁ ବୋଧେ ଆପଣ ଜାଣିନଥିଲେ ଯେ ମୁଁ ବି ଗୀତ ଗାଇପାରିବି, ଏବଂ ସେଇ କାର୍ଯ୍ୟକ୍ରମରେ ହିଁ ପ୍ରଥମେ ଆପଣ ଗୀତ ଗାଇଥିଲେ।
ହଁ, ଗୀତ ଗାଇଲୁ ସେଠୁ।
କୁହାଯାଏ ଯେ ଯେତେବେଳେ ଜଣେ ସଙ୍ଗୀତ ଶିକ୍ଷା କରେ, ସେ ତାଙ୍କର କେହି ଜଣେ ନିର୍ଦ୍ଦିଷ୍ଟ ଗୁରୁ ଥାନ୍ତି କିମ୍ବା କୌଣସି ଗୀତ ତାଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ, ତାପରେ ହିଁ ସେ ଗାଇବା ଆରମ୍ଭ କରନ୍ତି। ସେମିତି ଆପଣଙ୍କ ଜୀବନରେ କିଏ ଅଛନ୍ତି ଗୁରୁ ହିସାବରେ, ଯାହାକୁ ଆପଣ କହିବେ ଯେ ଆପଣ ତାଙ୍କଠୁ ଶିଖିଛନ୍ତି?
ସମ୍ବଲପୁରୀ ଗୀତରେ ମୋତେ ପ୍ରଥମେ ଶିଖେଇଥିଲେ ଅରୁଣ ପ୍ରସନ୍ନ ସେଠ। ସେ ମୋତେ ପ୍ରଥମେ ଶିଖେଇଥିଲେ। ତାପରେ ପ୍ରଭାତ ପ୍ରଧାନ ବି ମୋତେ ସେ ଗାଇଡ଼ କରିଥିଲେ, ରଞ୍ଜିତ ନାଗ ବି ଗାଇଡ଼ କରିଥିଲେ। ଏମିତି ମାନେ ଅଛନ୍ତି, ସମସ୍ତେ ମୋତେ ଗାଇଡ଼ କରିଛନ୍ତି। ପୁରା ନ ଶିଖିଲେ ବି ମୋତେ କିନ୍ତୁ ଗାଇଡ଼ କରିଛନ୍ତି ସେ ଦିଗରେ ଯିବା ପାଇଁ।
ଆପଣ ଆନୁଷ୍ଠାନିକ ଭାବରେ କୌଣସି ମାନେ ଶିକ୍ଷା ଗ୍ରହଣ କରିନାହାନ୍ତି, ସଙ୍ଗୀତ ଶିକ୍ଷା ଗ୍ରହଣ କରିନାହାନ୍ତି, କିନ୍ତୁ ଏମାନେ ଆପଣଙ୍କୁ ସବୁବେଳେ ପଥ ପ୍ରଦର୍ଶକ ହିସାବରେ ଜଗି ଆସିଛନ୍ତି। ସାର୍, ଆପଣ ଯେତେବେଳେ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ, ଆପଣ ବାହାରକୁ ରାଜସ୍ଥାନ ମାଉଣ୍ଟ ଆବୁ ବି ଯାଇଥିଲେ, ତ ସେଇ ଅନୁଭୂତି ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଜିଲ୍ଲା ସ୍କୁଲରେ ପଢ଼ିଲା ବେଳକୁ ସେତେବେଳେ ରେଡ଼କ୍ରସ୍ କ୍ୟାମ୍ପ ହେଉଥିଲା ରାଜସ୍ଥାନରେ। ସେଥିରେ ଆମକୁ ନେଇଥିଲେ, ଗୀତରେ ନେଇଥିଲେ ମୋତେ।
ସେତେବେଳେ।
ବହୁତ ଛୋଟବେଳୁ ଆପଣ ଓଡ଼ିଶା ବାହାରେ।
6 ଶ୍ରେଣୀ, ସେତେବେଳେ ମଧ୍ୟ 7, 6 ଶ୍ରେଣୀ, 7 ଶ୍ରେଣୀ ପଢ଼ୁଥିଲି, ସରି, ନବମ ଶ୍ରେଣୀ ପଢ଼ୁଥିଲି ସେତେବେଳେ।
ତାହେଲେ ବହୁତ ଖୁବ୍ କମ୍ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି। ତାପରେ ସାର୍, ଆପଣ କେବଳ ସଙ୍ଗୀତ ଯେ ମାନେ ଆପଣଙ୍କର ପେସା ଥିଲା ସେଟା କହିହେବନି। ଆପଣ ଭିନ୍ନ ଭିନ୍ନ ସମୟରେ ଅନ୍ୟାନ୍ୟ ଚାକିରି ବି କରିଛନ୍ତି। ଆପଣ ଜନଗଣନା କାର୍ଯ୍ୟାଳୟରେ ଥିଲେ, ଆପଣ ଶିକ୍ଷକତା ବି କରିଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀ ଭାବରେ ଅବସର ନେଇଛନ୍ତି। କିନ୍ତୁ ସେଇ ସମୟରେ ବି ଆପଣଙ୍କର କ'ଣ ସଙ୍ଗୀତ ସାଧନା ଜାରି ଥିଲା ନା ସେଇ ସମୟରେ ବନ୍ଦ ଥିଲା ଆଉ ଆପଣ ଅବସର ନେଲା ପରେ ହିଁ ତାକୁ ଜାରି ରଖିଲେ?
ନାଇଁ, ସଙ୍ଗୀତ ବନ୍ଦ ନଥିଲା। ସଙ୍ଗୀତ ବନ୍ଦ ହେଇଥିଲେ ସଙ୍ଗୀତ ବନ୍ଦ ହେଇଯାଇଥାନ୍ତା। ଏମିତି ଗାଉଥିଲି, ମାନେ ଯେତେବେଳେ ରେଡ଼ିଓ ପ୍ରୋଗ୍ରାମଟେ ପଡ଼େ ଗାଉଥିଲି। କେଉଁଠି ଫଙ୍କସନ୍ ହେଲା ବେଳକୁ ଯାଇକରି ଯେଉଁ ଅଭ୍ୟାସ ହୁଏ, ଫଙ୍କସନ୍ ବେଳକୁ 6-7 ଦିନ ଅଭ୍ୟାସ କରନ୍ତି, ରିହର୍ସାଲ କରନ୍ତି, ସେ ରିହର୍ସାଲଟା ଗୋଟେ ଅଭ୍ୟାସ ହେଇଯାଏ ମୋର।
ଆପଣ ଚାକିରି କରିବା ସହିତ ତା ସହିତ ବି ସଙ୍ଗୀତ ସାଧନା କୁ ଜାରି
ଚାଲିଥିଲା, କିନ୍ତୁ ସେତେ ନାହିଁ, ମାନେ କମି ଯାଇଥିଲା, ଟିକେ କମ୍ ଥିଲା। କିନ୍ତୁ ଏଇ ଅବସର ପରେ ଟିକେ ତା ସୁବିଧା ମିଳିଲା ମୋତେ ଟିକେ ସେ ସଙ୍ଗୀତ ପ୍ରତି, ପ୍ରକୃତ ସଙ୍ଗୀତ କ'ଣ ଜାଣିବାର ଚେଷ୍ଟା କଲି। ମୁଁ ସେତେବେଳେ ସଙ୍ଗୀତ କ'ଣ ଜାଣିନଥିଲି, କିନ୍ତୁ ଅବସର ପରେ ସଙ୍ଗୀତ କ'ଣ ଜାଣୁଥିଲି।
ତାହେଲେ ଅବସର ନେଲା ପରେ ଲୋକ ଆମେ ଦେଖୁଛେ ନିହାତି ମାନେ ତାଙ୍କର ଜୀବନ ସେମାନେ ଭାବନ୍ତି ଯେ ଆମକୁ ବୋର୍ ହେବେ, କିନ୍ତୁ ଆପଣ, ମୁଁ ଭାବୁଛି ଆପଣ ଅବସର ନେବା ପରେ ହିଁ ଆପଣ ଜୀବନଟାକୁ ବେଶୀ ଉପଭୋଗ କରିଛନ୍ତି। ତାହେଲେ ସାର୍, ଆପଣ ଏବେ ଆପଣଙ୍କର ସମୟ କେମିତି ବିତୁଛି?
ଏବେ ଏମିତି ସକାଳୁ ଉଠିକି ମୁଁ ଏଇ ଯେଉଁ ଆମ ସତ୍ୟସେବାଙ୍କର ସକାଳେ ନଗର ସଂକୀର୍ତ୍ତନ ହୁଏ, ନଗର ସଂକୀର୍ତ୍ତନ ଯାଏ। ସେ ନଗର ସଂକୀର୍ତ୍ତନରେ ବି ତାଙ୍କ ଭଜନ ଗାଇ ଗାଇ ଗୋଟେ ନଗର ପରିକ୍ରମା କରୁ ଗୋଟେ। ତାପରେ ଗୁରୁବାରକୁ ଗୁରୁବାର ଗୋଟେ ସନ୍ଧ୍ୟା ଭଜନ କରନ୍ତି, ସେଠି ବି ଗାଏ। ସେଟା ବି ଗୋଟେ ସଙ୍ଗୀତ ସାଧନା ହେଇଯାଏ। କ'ଣ କି ସେ ଗାଇବା ପୂର୍ବରୁ ସେ ସଙ୍ଗୀତ ବିଷୟରେ ସବୁବେଳେ ମୁଣ୍ଡରେ ଆସୁଥାଏ, ତାମାନେ ଗାଇବି ବୋଲି ସମୟ କଟୁଛି। ତାପରେ ଏମିତି ସମ୍ବଲପୁରୀ ଗୀତ ଗାଇ ଗାଉଛି ବସିକି।
ଆପଣଙ୍କର ନୀତିଦିନିଆ ଜୀବନରେ ସଙ୍ଗୀତ ସାଧନାଟା ସକାଳୁ ରାତି ଯାଏଁ ଅଛି ବୋଲି କହିପାରିବା ଆମେ। ତାହେଲେ ଆପଣ ଆକାଶବାଣୀ ଆଉ ଦୂରଦର୍ଶନ ଉଭୟରେ ସଙ୍ଗୀତ ଗାଇଛନ୍ତି। ତ ଯେତେବେଳେ ପ୍ରଥମ କରି ଆପଣ ଆକାଶବାଣୀରେ ଗୀତ ଗାଇଲେ, ସେ ସମୟର ଅନୁଭୂତି ଟିକେ ଆମେ ଜାଣିବାକୁ।
ମୁଁ 1969 ସାଲରେ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ କଳାକାର ହେଲି। ଆଗରୁ ତ ଆମେ ରେଡ଼ିଓ ଶୁଣୁଥିଲୁ, କିନ୍ତୁ ଯେତେବେଳେ ରେଡ଼ିଓ ମୁଁ ଗାଇଲି, ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗିଲା ରେଡ଼ିଓରେ ଗାଇବା ଦ୍ୱାରା। ଆଉ ଆଗ୍ରହଟା ବି ବଢ଼ିଲା ଯେ ମୁଁ ଗୀତ ଯେତେବେଳେ ରେଡ଼ିଓରେ ଗାଉଛି, ନିଶ୍ଚୟ ଆଉ ଟିକେ ଭଲ ପ୍ରିପାରେସନ୍ କରି ଗାଇବି ଗୀତଟା। ମାନେ ସେଇଟା ଗୋଟେ ମାନେ ମନରେ ଗୋଟେ ଉତ୍ସାହ ଆସିଲା ଆଉ ଗୀତ ପ୍ରତି ଆଗ୍ରହ ବି ଆଉ ଟିକେ ବେଶୀ ବଢ଼ିଲା ସେତେବେଳକୁ।
ଆକାଶବାଣୀ ଆଉ ଦୂରଦର୍ଶନରେ ଆପଣଙ୍କର ସେଇ ଅଭ୍ୟାସଟା ସେଇଥିପାଇଁ ସବୁବେଳେ ଆଜି ଯାଏଁ ରହିଲା ଏବଂ ସେଥିରେ କିଛି ମଝିରେ ବ୍ୟାଘାତ ସୃଷ୍ଟି ହେଇନି। ଆପଣ ଓଡ଼ିଆ ଚଳଚ୍ଚିତ୍ରରେ ବି କଣ୍ଠଦାନ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଅସ୍ତରାଗର ସେଇଠି ଯେଉଁ ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ଅଛି, ସେଇ ଗୀତଟା ଆପଣ ଦୁଇ ଧାଡ଼ି ଗାଇବେ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବାର ଟିକେ ଅନୁଭୂତି କେମିତି, କାହା ସହିତ ଯୋଡ଼ି ହେଲେ ଯେ ଆପଣ ଚଳଚ୍ଚିତ୍ର ଜଗତକୁ ପ୍ରବେଶ କଲେ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିବେ।
ଶିଳ୍ପୀ ସମବାୟ ସଂସ୍ଥା ଥିଲା, ସେମାନେ ଏଇ ଅସ୍ତରାଗ ଚଳଚ୍ଚିତ୍ରଟା କରୁଥିଲେ। ସେଥିରେ ସେମାନେ ଚିନ୍ତା କଲେ ଯେ ସେ ଚଳଚ୍ଚିତ୍ର ଗୋଟେ ସମ୍ବଲପୁରୀ ଗୀତ ଦେବେ। ତ ସମ୍ବଲପୁରୀ ଯେଉଁ ଗୀତ ଦେବେ, ସେଥିରେ ସେ ମାନେ ପ୍ରଥମେ ତ ସେମାନେ ଭାବୁଥିଲେ ଫକୀର ବାବୁଙ୍କୁ ଦେବେ, କିନ୍ତୁ ସେ ସମୟ ଦେଇପାରିଲେନି। ତାପରେ ମୋତେ ତାପରେ କହିଲେ, ତମେ ଗାଇବ କି ବୋଲିକରି, ଯଦି ଗାଇବ ତମେ ତାହେଲେ ପ୍ରଫୁଲ୍ଲ କରଙ୍କ ପାଖକୁ ଯାଇକି ତମକୁ ତମର ଭଏସଟା ଟିକେ ତାଙ୍କୁ ଶୁଣାବାକୁ ପଡ଼ିବ ବୋଲି। ଠିକ୍ ଅଛି, ଯିମା। ପ୍ରଫୁଲ୍ଲ ବାବୁ ମୋ ଭଏସଟା ଶୁଣିଲେ, ସେ ଖୁସି ହେଇଗଲେ। ସେ କହିଲେ, ହଁ, ଏଇ ତ ବଢ଼ିଆ ଗାଇବ କରି। ତାପରେ ସେ ମୋତେ କହିଲେ, ତୁମେ ଏଇ ଗୀତଟା ଗାଇବ କରି।
ସାର୍, ସେଇଟା ସୁଟିଂ କୋଉଠି ହେଇଥିଲା?
ସୁଟିଂଟା ତ ସେମାନେ ବିଭିନ୍ନ ଜାଗାରେ କରିଥିବେ, କିନ୍ତୁ ଆମର ରେକର୍ଡ଼ିଂଟା ହେଇଥିଲା ମାଡ୍ରାସ ଏଭିଏମ୍ ଷ୍ଟୁଡ଼ିଓରେ।
ଆଚ୍ଛା, ସେଇ ଟାଇମ୍ରେ ଓଡ଼ିଶା ବାହାରକୁ ଯାଇକି ଆପଣ ସଙ୍ଗୀତ ରେକର୍ଡ଼ିଂ କରିଥିଲେ। ଆଉ ଗୋଟେ ଆପଣଙ୍କର ପ୍ରସିଦ୍ଧ ଗୀତ ଅଛି ଡାଲଖାଇରେ, ସେଇ ଗୀତଟା ବି ସେଇ ସମୟରେ କଲିକତାର ଗୋଟେ ଷ୍ଟୁଡିଓରେ ରେକର୍ଡ଼ିଂ ହେଇଥିଲା, ଆଜ୍ଞା, ସେଇ ତାର ଅନୁଭୂତି ସାର୍ କହିବେ ଟିକେ।
କମ୍ପାନୀରେ ହେଇଥିଲା। ସେଟା ତା ହେଲା ରାଉରକେଲା କଳା ପରିଷଦ ବାଲେ ସେ ଗୋଟେ ସେମାନେ ଗ୍ରାମଫୋନ ରେକର୍ଡ଼ଟା କରୁଥିଲେ, ଇଏ କରୁଥିଲେ। ତ ସେମାନେ ପ୍ରଭୁତଙ୍କୁ କହିଲେ ଯେ ତମେ ଗୋଟେ କାହାକୁ ଗୋଟେ ମେଲ୍ ଆର୍ଟିଷ୍ଟ ଦିଅ ବୋଲିକରି ଆମକୁ ବୋଲେ, ସେ ମୋତେ ହିଁ ଚିନ୍ତା କଲେ ଯେ ପ୍ରଭୁତ ବାବୁ ବିଭୂତିକୁ ନେବା କରି।
ସାର୍, ସେଇଟା ଗୋଟେ ଆପଣଙ୍କର ଡୁଏଟ୍ ଡୁଏଟ୍ ସଙ୍ଗ ଥିଲା।
ଡୁଏଟ୍ ଥିଲା,
ସାର୍, ସେଇ ଗୀତର ଦୁଇ ଧାଡ଼ି ଦର୍ଶକମାନେ ଶୁଣିବାକୁ ଚାହିଁବେ, କାହିଁକିନା ସେଟା ଗୋଟେ ବହୁତ ଏତେ ପ୍ରସିଦ୍ଧ ଗୀତ ଯେ ସେ ଯେତେବେଳେ ତାର ବାଦ୍ୟ ଆଉ ସଙ୍ଗୀତ ବାଜେ ସେଟା।
ଅରିଜିନାଲ ଗୀତଟା ସମ୍ବଲପୁରୀ ଗୀତଟା କ'ଣ ଆକ୍ଚୁଆଲି ତାର ବାଦ୍ୟ ପ୍ରଧାନ ଗୀତ, ଯଦି ବାଦ୍ୟ ବାଜୁଥିବ ବୋଲେ ଆପଣ ସଙ୍ଗୀତ ଯୋଉ ଗାଇବେ ସେଟା ଝୁମିଯିବେ।
ଆଜ୍ଞା ଆଜ୍ଞା
ଖାଲିରେ ଗାଇଲା ଟିକେ ହୁଏତ ଏତେ ଆସିପାରିବ।
ଠିକ ଅଛି, କିନ୍ତୁ ଆମେ ଏଇଠି ଆମେ ଆପଣଙ୍କ ମୁହଁରୁ ସେ ଦୁଇ ଧାଡ଼ି ଶୁଣିବୁ ନିଶ୍ଚିତ ଭାବରେ।
ଡାଲ ଖାଇ ରେ, ଡାଲ ଖାଇ ରେ, ଲାଲ ଗୁଲୁ ଗୁଲୁ ଫଗୁର ବରନ, ଲାଲ ଗୁଲୁ ଗୁଲୁ ଫଗୁର ବରନ, ଲାଲ ଗୁଲୁ ଗୁଲୁ ଫଗୁର ବରନ, କେତେ ବରନ ହେସି ଫୁଲର ଫଗୁନ, ଫଗୁନ ମାସରେ ଦୁଲ ଯାତରା, ଯାତରା କେ ଯିମା ଉଦିଆ ତରା, ଯମୁନାର କୂଲେ କଦମର ମୂଲେ, ମନ ମୁହୁଥିବା ବଇଁଶୀ ସୁରେ, ଫଗୁ ଉଡୁଥିବା ସହିଲୋ, ଆରେ ଫଗୁ ଉଡୁଥିବା ସହିଲୋ, ମଜୁର ଚୁଲେ, ମଜୁର ଚୁଲେ, ମଜୁର ଚୁଲେ, କାଁ ଡାଲ ଖାଇ ରେ।
ବହୁତ ସୁନ୍ଦର ସାର୍। ଏଇ ଗୀତଟା ଯୋଉ ଦିନଠୁ ଗାଇବା ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ ସେ ତାର ମାନେ ଯେଉଁ ପପୁଲାରିଟି କହନ୍ତି ସେଇଟା ହରେଇନି। ଆଉ ଯେତେ ବି ମାନେ ନୂଆ ଗୀତ ଆସୁ, ଏଇ ଗୀତକୁ ଯେ ମାନେ କେହି ମାନେ ତାର ବିକଳ୍ପ ନେଇପାରିବ, ସେଇଟା ହେଇପାରିବନି। ବହୁତ ସୁନ୍ଦର ଗାଇଲେ ସାର୍।
ଆକ୍ଚୁଆଲି ଆମର ସମ୍ବଲପୁର ଅରିଜିନାଲ ଗୀତ ଏଇଟା, ପୁରୁଣା ଗୀତଟା, ଡାଲଖାଇ, ରସରକେଲି, ମାଇଲା ଜଡ଼, ଏସବୁ ଗୁଡ଼ାକ।
ହଁ, ଏଇଟା ଗୁଡ଼ାକ ଇଏ ଗୀତ। ସାର୍, ଏବେ ଯେଉଁ ସମ୍ବଲପୁରୀ ଗୀତ ଗୁଡ଼ାକ ହେଉଛି, ଆପଣ ଦେଖିବେ ସେମାନେ ଧୀରେ ଧୀରେ ତାଙ୍କର ମୌଳିକତା ହରାଇ ସାରିଲେଣି। ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁଟାକି ତାର ବାଦ୍ୟ ପାଇଁ ଆଦୃତି ଲାଭ କରୁଛି, କିନ୍ତୁ ଯେତେବେଳେ ଆମେ ଶୁଣିବାକୁ ଯାଉଛୁ ସେଟା ଟିକେ ଭଲ ଲାଗୁନି। ଯେତେବେଳେ ପରିବାରଙ୍କ ସହିତ ବସିକି ଶୁଣୁଛୁ କି ଦେଖୁଛୁ କିଛି ଗୋଟେ, ସେ ଗୀତଟା ଜମା ଭଲ ଲାଗୁନି। ଏ ବିଷୟରେ ସାର୍ ଆପଣ କ'ଣ କହିବେ?
ଭଲ ଲାଗୁନି ତ ସେଟା ମାନେ ଭିନ୍ନ କଥା, କିନ୍ତୁ ଆମର ସମ୍ବଲପୁରୀ ଗୀତ ଯେଉଁ ପାରମ୍ପରିକତାଟା ସେଇଟା ଉଡ଼ି ଯାଉଛି ଆସ୍ତେ ଆସ୍ତେ, ତାର ଯେଉଁ ପ୍ରାଧାନ୍ୟଟା ସେଇଟା ଉଡ଼ି ଯାଉଛି। ତାପରେ ଆଜିକାଲି ଗୀତରେ କ'ଣ ସେମାନେ ହିନ୍ଦୀ ଏସବୁ ମାନେ ଅନ୍ୟ ଭାଷା ମିଶାଇ ଦେଉଛନ୍ତି। ଅନ୍ୟ ଭାଷା ମିଶାଇବା ଫଳରେ ଲୋକମାନଙ୍କ ଧାରଣା ହେଉଛି ଯେ କ'ଣ ଏଇଟା ସମ୍ବଲପୁରୀ ଗୀତ, କିନ୍ତୁ ସମ୍ବଲପୁରୀ ଗୀତର ଯେଉଁ ଆଗ ଯେଉଁ ଲେଖୁଥିଲେ ସେ ତ କିଛି ମାନେ ଅନ୍ୟ ଭାଷାର କିଛି ନଥିଲା, କେବଳ ସମ୍ବଲପୁରୀ ହିଁ ଥିଲା। ଲୋକେ ସେଇଟା ତ ବି ପସନ୍ଦ କରୁଥିଲେ। କିନ୍ତୁ ଆଜିକାଲି ଏଇଟା କରିବା ଦ୍ୱାରା ମାନେ ସେ ସମ୍ବଲପୁରୀର ଯେଉଁ ପ୍ରାଧାନ୍ୟଟା, ପାରମ୍ପରିକତାଟା ନଷ୍ଟ ହେଇଛି ବୋଲି ଲାଗୁଛି ମୋତେ।
ଲୋକ ଗୀତଟା ଯେଉଁ ତାର ନିଜର ଯେଉଁ ଗୋଟେ ଭାଷାଟା ଅଛି, ସେ ଭାଷା ବ୍ୟବହାର ନ ହୋଇକି ହିନ୍ଦୀ ଆଉ ଇଂରାଜୀ ଶବ୍ଦର ପ୍ରବେଶ ହେଉଛି, ଯେଉଁଟା ଆପଣମାନଙ୍କୁ ବି ତ ଦୁଃଖିତ କରୁଛି।
ପ୍ରବେଶ ହେଇଯାଉଛି।
ଆଉ ଆମେ ଦର୍ଶକ ହିସାବରେ ଆମକୁ ବହୁତ ଖରାପ ଲାଗେ ଯେ ଯେଉଁ ମାନେ ସୁନ୍ଦରତା ଯେଉଁ ତାର ଅଛି, ସେ ସମ୍ବଲପୁରୀ ଭାଷାର ସୁନ୍ଦରତା ସେଟା ଠିକ୍ ଭାବରେ ଦର୍ଶକମାନଙ୍କୁ ପହଞ୍ଚି ପାରୁନି।
ଆସୁନି।
ତାର ଆଗାମୀ ପିଢ଼ି ଯେଉଁ ଗୀତ ଗାଉଛନ୍ତି, ଯେଉଁ ସମ୍ବଲପୁରୀ ଗୀତ, ସେମାନେ ମୁଁ ଦେଖୁଛି ଯେ ସମ୍ବଲପୁରୀ, ବିଶେଷ କରି ସମ୍ବଲପୁରୀ ଭାଷାରେ ସେମାନଙ୍କର ବେଶୀ ପ୍ରଶିକ୍ଷଣ ହେଇପାରୁନି। ସେମାନେ କେମିତି ସାର୍ ଶିଖିବାକୁ ଚାହିଁବେ ଯଦି, କେମିତି କରିବେ ଆଗକୁ?
ଶିଖିବେ କ'ଣ କି ସେମାନେ ସେଇ ପୁରୁଣା ସବୁ ଗୀତ ଶୁଣନ୍ତୁ, ସେ ରସରକେଲି ଡାଲଖାଇ ଶୁଣନ୍ତୁ, ସେ କେମିତି ତାର ରଚନା ଥିଲା, କେମିତି ସେମାନେ ଗାଉଥିଲେ, କେମିତି ଲେଖୁଥିଲେ, ସେଇଟା ଦେଖିଲେ ଅନୁକରଣ କଲେ ହୁଏତ ଆସିଯିବ।
ମାନେ ଯେଉଁ କାଳଜୟୀ ଗୀତ ଗୁଡ଼ାକ ଯେଉଁଟା ରହିଛି, ଯେମିତି ସେଇ ଗୀତ ଗୁଡ଼ାକ ଯଦି ବାରମ୍ବାର ସେମାନେ ଶୁଣିବେ ଆଉ ତାକୁ ଅଭ୍ୟାସ କରିବେ, ନିଶ୍ଚିତ ଭାବରେ ଆଉ ଯଦି ମୁଁ ଭାବେ
ଅଛି, ଆସିଯିବ, ହଁ। ନହେଲେ ଅନେକ ପଢ଼ନ୍ତୁ, ବହି ବି ପଢ଼ନ୍ତୁ।
ମୁଁ ଭାବେ ଯେ ସେମାନେ ଯଦି ସମ୍ବଲପୁର ସେଇ ଅଞ୍ଚଳକୁ ଯାଇକି ସେ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ସେମାନେ ତାଙ୍କର ମାନେ ଯୋଉ ଠିକ ଶବ୍ଦ ଗୁଡ଼ାକ ପାଇବେ ଆଉ ସେଇଟା ତାଙ୍କର ଗୀତରେ ବ୍ୟବହାର ହେଇପାରିବ। ୟା ପାଇଁ ସବୁଥିରୁ ଜରୁରୀ ହେଲା ନିଜ ଭାଷାଟାକୁ ଆଗ ଭଲ ପାଇବା, ସମ୍ବଲପୁରୀ ଭାଷାକୁ ଭଲ ପାଇବା। ସାର୍, ଆପଣ ଓଡ଼ିଆରେ ବି ଗାଇଛନ୍ତି ଗୀତ?
ଓଡ଼ିଆରେ ଗାଇଛି।
ଓଡ଼ିଆରେ ବି ଗୀତ ଗାଇଛନ୍ତି। ତ ଆପଣ ଯେତେବେଳେ ମାନେ ଓଡ଼ିଆ ଗୀତ ଗାଆନ୍ତି, ଆପଣ ମାନେ ସମ୍ବଲପୁରୀ ଯାହା ଯେତେବେଳେ ସୁଯୋଗ ମିଳିଛି ବୋଧେ ଆପଣ ସେଇଟାକୁ ଇଏ କରିଛନ୍ତି, କିନ୍ତୁ ସବୁବେଳେ ସମ୍ବଲପୁରୀକୁ ହିଁ ଆପଣ ବେଶୀ ପ୍ରାଧାନ୍ୟ ଦିଅନ୍ତି। ସେଇଥିପାଇଁ ତାର
ମାନେ ସମ୍ବଲପୁରୀ ଗାଇବାକୁ ତ ଓଡ଼ିଆ ତ ଗାଉଥିଲି ମୁଁ, କିନ୍ତୁ ସମ୍ବଲପୁରୀ ଗୀତ ଯେତେବେଳେ ଆରମ୍ଭ ହେଲା ରେଡ଼ିଓରେ, ତାପରେ ସେ ଦିଗରେ ଚାଲିଲା, ଆଉ ସେ ଦିଗରେ ନିଜର
ମାନେ ଯେତେବେଳେ ଯାହା ଆସିଛି ଆପଣ ତାଙ୍କୁ ଗ୍ରହଣ କରିଛନ୍ତି, କିନ୍ତୁ ସେଇ ସମ୍ବଲପୁରୀ ଗୀତ ହିଁ ଆପଣଙ୍କର ବେଶୀ ପସନ୍ଦ। ଆପଣ ରେଡ଼ିଓରେ ଗାଇଛନ୍ତି, ଆପଣ ଚଳଚ୍ଚିତ୍ରରେ ଗାଇଛନ୍ତି, ଦୁଇଟା ଭିତରେ ଆପଣଙ୍କୁ କ'ଣ ଫରକ ଲାଗେ?
ରେଡ଼ିଓରେ ଗାଇଲା ବେଳକୁ ସେଇଟା ଗୋଟେ ଅଲଗା, ଆଉ ଏଇ ସିନେମାରେ ଗାଇଲା ବେଳକୁ ସେଇଟା ତାର ଅନୁଭୂତି ଗୋଟେ ଅଲଗା। ସିନେମାରେ ଗାଇଲା ବେଳକୁ, ରେଡ଼ିଓରେ ଗାଇଲା ବେଳକୁ ଗୋଟେ କୋଠିରେ ସବୁ ହେଇଯାଏ, କିନ୍ତୁ ଏଇଟା କ'ଣ ଭିନ୍ନ ଭିନ୍ନ କୋଠି। ଦେଖନ୍ତୁ, ଆମେ ଏଇଠି ଏକା ସାଙ୍ଗେ ବସିଛୁ, କିନ୍ତୁ ସିନେମାରେ ଥିଲେ କ'ଣ ହେଇଥାନ୍ତା, ଆପଣ ଗୋଟେ କୋଠିରେ ଥାନ୍ତେ, ମୁଁ ଗୋଟେ କୋଠିରେ ଥାନ୍ତି, ବୁଝିଲେ କି ନାହିଁ? ସେମିତି।
ତାହେଲେ ରେଡ଼ିଓଟା ବେଶୀ ଆପଣଙ୍କୁ ମାନେ ଭଲ ଲାଗେ?
ରେଡ଼ିଓଟା ବହୁତ ଆନନ୍ଦ ଦିଏ।
ବହୁତ ଆନନ୍ଦ
ବହୁତ ଆନନ୍ଦ ଦିଏ।
ସାର୍, ଆପଣ ଜଗନ୍ନାଥଙ୍କର ଭଜନ ବି ଗାଇଛନ୍ତି। ଆପଣ ପୁରୀରେ ଥରେ ଆସିକି କଣ୍ଠ ଦାନ କରିକି ଗାଇଛନ୍ତି। ସେଇ ଗୀତଟା ବହୁତ ପ୍ରସିଦ୍ଧ, ଜଗନ୍ନାଥଙ୍କ ଖଣ୍ଡିଆ ହାତ। ଆମେ ସେ ଗୀତଟା ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ଜଗନ୍ନାଥ ଖଡ଼ିଆ ହାତ, ଜଗନ୍ନାଥ ଖଡ଼ିଆ ହାତ ଖଡ଼ିଆ ଗୋଠି କରୁଛ ନାଟ, ଜଗନ୍ନାଥ ଖଡ଼ିଆ ହାତ, ନୁନ୍ ପାଏନ୍ ପି ସୁଖା ବାଲି ଶୁଇ ଘୋ ଘୋ ଖାଲି ଘୋ ଘୋ ଖାଲି ଗରଜୁଛ ତ, ଜଗନ୍ନାଥ ଖଡ଼ିଆ ହାତ, କେଡ଼େ ଚାଲାକି ଥି ଦେଇଛ ବନେଇ ବଡ଼େଟେ ଦେଉଲ ଗୁଟେ, ଦୁଃଖୀ ରଙ୍କି ସଭେ ଭୁକେ ମରୁଅଛନ୍ ଖାଉଅଛ ଭୋଗ ପେଟେ, ଅଏଠାକେ ଦେଇ ଜୁଏଠା ଖୁଏଇ ଦାତା ବୋଲି ନା, ଦାତା ବୋଲି ନା କମେଇଛ ତ, ଜଗନ୍ନାଥ ଖଡ଼ିଆ ହାତ ଖଡ଼ିଆ ଗୋଠି କରୁଛ ନାଟ, ଜଗନ୍ନାଥ ଖଡ଼ିଆ ହାତ।
ବହୁତ ସୁନ୍ଦର ସାର୍। ଆପଣଙ୍କର ମାନେ ଏତେ ବୟସ ହେଲାଣି, କିନ୍ତୁ ତଥାପି ଆପଣଙ୍କର ସେ ସ୍ୱରରେ ସେ ମାନେ ଯେମିତି କହନ୍ତି ଯେ ବୟସ ଅନୁସାରେ ସ୍ୱରର ଥରିଯାଏ, ମୁଁ ସେଇଟା କାହିଁ ଜମା ଲକ୍ଷ୍ୟ କରିପାରୁନି। ସେଇଟା ଆପଣଙ୍କର ଆନ୍ତରିକତା ଆଉ ତାର ଆପଣଙ୍କର ସାଧନା, କେତେ ଆପଣ ସଙ୍ଗୀତକୁ ଭଲ ପାଉଛନ୍ତି ଆମେ ଏଇଥିରୁ ହିଁ ଜାଣିପାରୁଛୁ। ଆପଣ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ବର୍ଦ୍ଧିତ ହେଇଛନ୍ତି। ଏଇ ପୁରସ୍କାର କିଛି ଗୋଟିଏ ନିର୍ଦ୍ଦିଷ୍ଟ ଗୀତ ପାଇଁ ଥିଲା ନା ଆପଣଙ୍କର ସମ୍ବଲପୁରୀ ଲୋକଗୀତ ପାଇଁ ଯେଉଁ ଅବଦାନ ଅଛି ତା ପାଇଁ ଥିଲା?
ନାଇଁ, ସମ୍ବଲପୁରୀ ଲୋକ ସେମାନେ ତ ଦେଇଥିଲେ ସମ୍ବଲପୁରୀ ଲୋକଗୀତ ପାଇଁ, କିନ୍ତୁ ସେମାନେ ସେ ଯେଉଁ କହିଲେ ଇଏ ଯେଉଁ ଲେ ଲେ ବୋଲ ଗୀତଟା ଗାଇଛି ଯେଉଁଟା, ସେଇଟା ମାନେ ଭଲ, ମାନେ ଲୋକମାନଙ୍କ ଭିତରେ ବହୁତ ଆଦୃତ ହେଇପାରିଲା ସେ ଗୀତଟା। ଆଉ ଲୋକେ ମାନେ ସେମାନେ କହୁଛନ୍ତି ଆମେ ତ ପିଲାବେଳୁ ଯେତେ କହିଲେ ବି ସେମାନେ କହୁଛନ୍ତି ଆମେ ତ ପିଲାବେଳୁ ଗୀତଟା ଶୁଣୁଛୁ ଏ ଗୀତଟା ବୁଝିଲେ।
ତାମାନେ ଯେଉଁମାନେ ପୁରସ୍କାର ଦେଇଛନ୍ତି ସେମାନେ ତାଙ୍କ ପିଲାଦିନ ବି ସେଇ ଗୀତଟା ଶୁଣୁଥିଲେ, ଆଜି ଯାଏ ସେଇଥିପାଇଁ ଆପଣଙ୍କୁ ସେଇ ପୁରସ୍କାର ମିଳିଛି। ୟା ପରେ ୟା ବ୍ୟତୀତ ଆପଣ ଆହୁରି ଅନେକ ପୁରସ୍କାର ପାଇଛନ୍ତି, ଯେମିତିକି ପ୍ରମେୟ ସମ୍ମାନ, ଶରତ ସମ୍ମାନ,
ସମ୍ବାଦର,
ହଁ, ସମ୍ବାଦର ଆପଣ ବାର୍ଷିକ ଯୋଉ ସାରେଗାମାପା ଯୋଉ ହୁଏ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ପିଲାଙ୍କୁ ନେଇକି ଯୋଉ ପ୍ରତିଯୋଗିତା, ଆପଣ ସେଠି ବିଚାରକ ବି ଅଛନ୍ତି। ତ ସାର୍, ସେଇ ବିଚାରକ ହେଲା ବେଳକୁ ଆପଣ ଯେତେବେଳେ ଦେଖନ୍ତି ଆପଣଙ୍କ ସାମ୍ନାରେ ପିଲା ଗୁଡାକ ଗାଉଛନ୍ତି, ଆପଣଙ୍କୁ କ'ଣ ପ୍ରତିକ୍ରିୟା?
କଥା ମନେ ପଡେ, ମୁଁ ବି ଏମିତି ଗାଉଥିଲି। ଆମକୁ ଲାଗେ ଯେ ନାଇଁ, ପିଲାମାନେ ଯୋଉ ଗାଉଛନ୍ତି, ଯାହା ମାନେ ସେଇ ଅଭ୍ୟାସଟା ପିଲାମାନେ ରଖୁଛନ୍ତି, ସେଟା ବଡ଼ କଥା, ଗାଉଛନ୍ତି ବଡ଼ କଥା।
ଏବେ ତ ଦେଖାଯାଇଛି ଯେ ଖାଲି
ଏବେ ଆଗଠୁ ଏବେ ପିଲାମାନେ ଆହୁରି ବେଶୀ ଉତ୍ସାହରେ ଗାଉଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ସାନ ସାନ ପିଲାମାନେ ଗାଉଛନ୍ତି, ଏଇ ଯୋଉ ଟିଭିରେ ଯୋଉ ଦଉଛି ସିରିଏଲ, ମାନେ ଆପଣ ସେମାନେ ନିଜର ମୁଣ୍ଡ ଖରାପ ହେଇଯିବ। ଆମେ ବି ତାଙ୍କ ସାଙ୍ଗେ ମାନେ ଇଏ ତୁଳନା ହେଇପାରିବୁନି।
ହଁ ସାର୍, ଠିକ କହିଲେ। କାହିଁକି ନା ଆପଣମାନେ ଯେତେବେଳେ ଥିଲେ ସେତେବେଳେ ଆପଣଙ୍କୁ ଶିଖେଇବାକୁ ବହୁତ ମାନେ ଖାଲି କେବଳ ଗୁରୁ ହିଁ ଶିକ୍ଷା ଦଉଥିଲେ କି ଆପଣ କୋଉ ଗୋଟେ ଚଳଚ୍ଚିତ୍ର ଦେଖିକି ଶିଖୁଥିଲେ। ଏବେ ପିଲାଙ୍କ ପାଖରେ ରିସୋର୍ସେସ୍ ବହୁତ ଅଛି, ଯେମିତିକି ସେମାନେ ୟୁଟ୍ୟୁବରୁ ଦେଖି ପାରୁଛନ୍ତି କିମ୍ବା ନିଜେ ବି ଏବେ ଅଭିଭାବକମାନେ ବି ସେତିକି ଯତ୍ନଶୀଳ ଯେ ତାଙ୍କ ପିଲା ଯଦି ସଙ୍ଗୀତରେ ରୁଚି ରଖୁଛି ସେମାନେ ତାଙ୍କୁ ପ୍ରଶିକ୍ଷଣ ଦେବେ କିମ୍ବା ସେଇ ବାଦ୍ୟଯନ୍ତ୍ର ଯୋଗାଇ ଦେବେ। ତ ସେଇ ଜିନିଷଟା ସେତେବେଳେ ଆମର ନଥିଲା, କିନ୍ତୁ ଏଇ ପିଢ଼ି ସେଟା ପାଉଛନ୍ତି। ତା ପାଇଁ ଆମେ କହିବା ଯେ ସେମାନେ ଆମଠାରୁ ଭଲ ସଙ୍ଗୀତ ରଚନା କରନ୍ତୁ ଏବଂ ଭଲ ଗାଆନ୍ତୁ। ଆପଣ ଯେତେବେଳେ ସମ୍ବଲପୁର ଲୋକ ମହୋତ୍ସବ ହୁଏ, ଆପଣ ସେଠି ପ୍ରତିବର୍ଷ ନିମନ୍ତ୍ରିତ ହୁଅନ୍ତି ଗୀତ ଗାଇବା ପାଇଁ?
ପ୍ରତିବର୍ଷ ତ ନୁହେଁ, ଏମିତି ବର୍ଷେ 2 ବର୍ଷ ଛାଡ଼ିକରି ଡାକନ୍ତି।
ତ ସେଇ ସମୟରେ ଏତେ ଲୋକଙ୍କ ଭିତରେ ଯେତେବେଳେ ଗୋଟେ କନସର୍ଟ ଟାଇପର ଲାଗୁଥିବ ଆପଣଙ୍କୁ, ସେଠି କେମିତି ମାନେ ଆପଣ ନୂଆ ଗୀତ ଗାଆନ୍ତି ନା ସେଇ ପୁରୁଣା ଗୀତ ଆପଣ ଯୋଉଟା ପ୍ରସିଦ୍ଧ ଲାଭ କରିଛି?
ପୁରୁଣା ଗୀତ। ତାପରେ କିନ୍ତୁ ସେ ଭଲ ଲାଗେ ଯେ ସବୁଆଡ଼େ ଯେଉଁ ଆର୍ଟିଷ୍ଟ ମାନେ ଆସନ୍ତି, ଯୋଉ ମିଳନଟା ଘଟେ ଆଉ ସମସ୍ତ ସାଙ୍ଗେ ଗୋଟେ ଭାବର ଆଦାନ ପ୍ରଦାନଟା ହୁଏ, ସେଇଟା ହିଁ ବେଶୀ ଭଲ ଲାଗେ ସେଇ ଲୋକ ଉତ୍ସବରେ ମୋତେ।
ମାନେ ସମସ୍ତଙ୍କ ସହିତ ମିଶି ପାରନ୍ତି ବୋଲି ଆପଣଙ୍କୁ ସେଇ ଜିନିଷଟା ଭଲ ଲାଗେ ବହୁତ। ଆପଣ ସାର୍ କଣ୍ଠଦାନ କରିଛନ୍ତି ଗୀତରେ, କିନ୍ତୁ ଆପଣ କେବେ କିଛି ଲେଖିଛନ୍ତି କି ସଙ୍ଗୀତ ନିଜେ?
ନା, ନିଜେ ଲେଖିନି କିଛି, ଲେଖିନି କିଛି।
ତ ଆପଣଙ୍କ ପାଇଁ ଯିଏ ସଙ୍ଗୀତ ଲେଖନ୍ତି ତାଙ୍କ ସହିତ ଆପଣଙ୍କ ତାଳମେଳ କେମିତି?
ନାଇଁ, କେତେଟା ଗୀତ ସେମାନେ ଲେଖି ଦେଇଥାନ୍ତି, ତାକୁ ଦେଖିକି ଆମେ ସ୍ୱର କରିକି ଗାଉ। ଆଉ କେତେ ଗୀତ କହୁ ଆମକୁ ଏଇ ଟାଇପ୍ର ଗୀତଟା ଲେଖିଦିଅ, ଲେଖିଦିଅ। ଏଇ ଯେଉଁ ଲେ ଲେ ବୋଲ କଥାଟା କହୁଛି ମୁଁ, ରାମପ୍ରସାଦ ପୁରୋହିତ ସେଟା ଲେଖିଥିଲେ, ସେଥିରେ ଆମ ଘରକୁ ଆସିଥିଲେ। ଏଇ ଲେ ଲେ ବୋଲ ଖୁସା ତଳେ ମଲ୍ଲି ଫୁଲ, ଏଇ କନସେପ୍ଟଟା ଖାଲି ମୋର ମୁଣ୍ଡରେ ଥିଲା।
ଏତିକି
ଯେ ଏଇଟା ଏତିକି ଯେ ଏଇଟା ଥାଇକି କେମିତି ଗୀତଟା ଲେଖା ହୁଅନ୍ତା। ଠିକ ଭାଗ୍ୟକୁ ସେ ଆସିଥିଲେ ଘରୁ, ମୁଁ ତାଙ୍କୁ କହିଲି ଯେମିତି ଲେ ଲେ ବୋଲ ଖୁସା ତଳେ ମଲ୍ଲି ଫୁଲ ଥିବ, ଏମିତି ଗୀତଟା ମୋତେ ଲେଖିଦିଅନ୍ତୁ। ସେ ସେଦିନ ଆମ ଘରେ ରାତି ରହିଥିଲେ ଆଉ ରାତି ସାରା ବସି ସେ ଗୀତଟା ଲେଖିଥିଲେ ସେ।
ମାନେ ଆପଣ ଯେତେବେଳେ ସଙ୍ଗୀତ ସାଧନା କରୁଛନ୍ତି, ଆପଣଙ୍କୁ ଦିନ ରାତି କିଛି ସମୟ ଜଣା ପଡୁନି।
ତ ସେଇଟା ହିଁ ଯେଉଁ କହନ୍ତି କଳାର ଗୋଟେ ସୁନ୍ଦରତା ଯେ ସମୟ ଜ୍ଞାନ ରହେ ନାହିଁ ଏବଂ ନିଜେ କେତେ ସେଥିରେ ବୁଡ଼ିକି ରହିବ, ସେଟା ସେ ବ୍ୟକ୍ତି ଉପରେ ହିଁ ନିର୍ଭର କରେ। ଯେତେବେଳେ ଆପଣ ଥରେ ଛୋଟ ଥିଲାବେଳେ ମୁସଲିମ ୟୁନିଭର୍ସିଟି, ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ବି ଆପଣ ସଙ୍ଗୀତ ଯାଇଥିଲେ, ସେଇ ବିଷୟରେ ମାନେ ଆପଣଙ୍କ ଚୟନ କରାଯାଇଥିଲା ନା ଆପଣ ସେଇ ସମୟରେ କେମିତି?
କଲେଜ ପଢ଼ିଲା ବେଳକୁ। ନାଇଁ, ମୁଁ ତ କଲେଜରେ ସେ ଗୀତ ଗାଉଥିଲି ନା, ମୋତେ ମାନେ ସେ ଦେଖିଥିଲେ, ମୁଁ ଗୀତ ଗାଇବାଟା ଦେଖିଥିଲେ, ତେଣୁକରି ସେମାନେ ମୋତେ ସେ ଗୀତ ଗାଇବା ପାଇଁ ନେଇଥିଲେ ଆଲିଗଡ଼ ମୁସଲିମକୁ। ଖାଲି ମୁଁ ଗୀତ ଗାଇବା ପାଇଁ ଯାଇନଥିଲି, ବିଭିନ୍ନ କ୍ଷେତ୍ରର ପିଲାମାନେ ସବୁ ଯାଇଥିଲେ ସେଇଠିକୁ ଆମର ଥିଲା।
ଗୀତ ବି ଗାଇଲେ, ଶିଖିଲେ, ଦେଖିଲେ, ସେଇଟା ହିଁ ଆପଣଙ୍କର ଗୋଟେ ବଡ଼ ଉପଲବ୍ଧି ଥିଲା ସେଇ ଟାଇମରେ।
ଯେତେବେଳେ ଆମେ ଗଲୁ, ଆମେ ସମ୍ବଲପୁରୀ ଗୀତ ଗାଇଲୁ, ଓଡ଼ିଆ ଗୀତ ଗାଇଲୁ, କେହି ଆଜ୍ଞା ଶୁଣୁନଥିଲେ କେହି। କିନ୍ତୁ କ'ଣ କରିବୁ ଏମିତି ଭାବି ଭାବି ଆମେ ଗୋଟେ ହୋଟେଲକୁ ଗଲୁ, ଚାହା ପିଇଲୁ ସାଙ୍ଗ ସାଙ୍ଗରେ, ତାଙ୍କୁ କହିଲୁ ଗୋଟେ ହିନ୍ଦୀ ଗୀତଟେ ବଜାଅ। ସେ ହିନ୍ଦୀ ଗୀତଟେ ବଜାଇଲେ, ସେଟା ଶୁଣିଲି ଆଉ ସେଇଦିନ ପ୍ରେଜେଣ୍ଟ କଲି ସନ୍ଧ୍ୟାରେ। ସେଇଦିନ ସନ୍ଧ୍ୟା ଯେଉଁ ହିନ୍ଦୀ ଗୀତ ମୁଁ ପ୍ରେଜେଣ୍ଟ କଲି, ସମସ୍ତେ ଖୁସି ହେଇକରି ଏତେ ପିଲାମାନେ ଇଏ ହେଇଗଲେ ଯେ ମୋତେ ଆସିକି ମାନେ ଟେକିକି ନାଚି ନାଚି ନାଚିକି ନେଇଗଲେ। ଆଉ ତାପରେ ଯେଉଁ ମୁଁ ଗୀତ ଗୁଡ଼ା ଗାଇଲି, ସମ୍ବଲପୁରୀ ଗୀତ ଗାଇଲି, ଓଡ଼ିଆ ଗୀତ ଗାଇଲି, ଏତେ ମନ ଦେଇକି ଶୁଣିଲେ ସେମାନେ ଯେ ପିନ୍ ଡ୍ରପ୍ ସାଙ୍ଗେ ଦେଇକରି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେମାନେ।
ମାନେ ଯେତେବେଳେ ପର୍ଯ୍ୟନ୍ତ ସେ ଗୀତଟା ଶୁଣି ନଥିଲେ, ସେମାନେ ଭାବୁଥିଲେ ଏଥିରେ କିଛି ମାହାତ୍ମ୍ୟ ନାହିଁ, କିନ୍ତୁ ଥରେ ଆପଣ ସେ ଗୀତଟା ଗାଇଦେଲା ପରେ ତାଙ୍କୁ ଏତେ ଭଲ ଲାଗିଲା ଯେ ତା ପରବର୍ତ୍ତୀ ସବୁ ଗୀତ
ମାନେ ସେ ହିନ୍ଦୀ ଗୀତ ଯେ ଶୁଣିଲେ, ମାନେ ସେ ହିନ୍ଦୀ ଗୀତର ଶୁଣିଲେ, ତାର ସେଟା ହିନ୍ଦୀ ଏରିଆ ତ, ବୋଲେ ହିନ୍ଦୀ ଗୀତ ଶୁଣିଲେ, ସ୍ୱରଟା ଶୁଣିଲେ ମନ ଦେଇକରି, ବୋଲେ ସେଇଠୁ ସେମାନେ ଆବିର୍ଭୂତ ହେଇକରି ତାପରେ ସମ୍ବଲପୁରୀ ଗୀତ, ଓଡ଼ିଆ ଗୀତ ଶୁଣିଛନ୍ତି ସେମାନେ।
ସଙ୍ଗୀତ ପ୍ରତି ଆକର୍ଷିତ କରିବା ପାଇଁ ଆପଣଙ୍କୁ ଗୋଟେ ଯୋଉ ଗୋଟେ ମଞ୍ଚରେ ଗୋଟେ ମାଧ୍ୟମ ଦେବାକୁ ପଡ଼ିଲା।
ମାଧ୍ୟମଟେ।
ତାପରେ ସେମାନେ ତା ମାନେ କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା ରହିଛି, ଖାଲି ଠିକ ସମୟରେ ତାକୁ ଧରିକି ସାମ୍ନାକୁ ଆଣିବା କଥା। ଯେତେବେଳେ ଆଉ ଗୋଟେ ବି ସିଚୁଏସନ୍ ଥିଲା, ଯେତେବେଳେ ଆପଣ ରାଗର ଯେତେବେଳେ ଗୀତ ସୁଟିଂ ହେଉଥିଲା, ସେଇ ସମୟରେ ଆପଣଙ୍କୁ ନିଶ୍ଚୟ ମାନେ ବାହାରକୁ ବହୁତ ଲୋକଙ୍କ ସହିତ ବହୁତ ପ୍ରକାରର ମିଶିଥିବେ। ସେଇ ଟାଇମ୍ରେ ଆପଣ କେମିତି ମାନେ ଓଡ଼ିଆ ଆଉ ସମ୍ବଲପୁରୀ ଭାଷା ମଧ୍ୟରେ କିଛି ଅସୁବିଧା ହେଉନଥିଲା?
ନାଇଁ, କିଛି ଅସୁବିଧା ନାହିଁ।
ଆପଣ ସମ୍ବଲପୁରୀ ଗୀତ ହିଁ ଗାଇଥିଲେ ସେଠି?
ହଁ, ସମ୍ବଲପୁରୀ ଗୀତ ଗାଇଥିଲି।
ସାର୍, ସେଇ ଗୀତଟା ଆପଣଙ୍କର ଯଦି ମନେ ଅଛି, ଦି ଧାଡ଼ି ଶୁଣିବୁ।
ରାଧା ଝୁରୁଛେ ରେ କାଲିଆ ସୁନାକେ, କଇଁ ଝୁରେ ଚକା ଜନ, କାନୁକେ ଦେଖିଲେ ହଉଛି ଗୁମାନି, ଆରେ କାନୁକେ ଦେଖିଲେ ହଉଛେ ଗୁମାନି ହୋ, ମନ ତାର ଛନ ଛନ ହେ, ରାଧା ନନି ଲହର ମନି ରେ ଗେଲେଇ ମୋର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର, ଆହା କଜଲ ମାଖି ମୋର କେଡ଼େ ତୋ ଚାଖିରେ କଥା ସୁନ୍ଦର ହେ, ଗେଲେ ଗେଲେ ସାରି ଦେଲୁ ରେ ନାଗର ବର ହେ। ଏଇଟା ଡୁଏଟ୍ ଗୀତଟେ ଥିଲା।
ହଁ, ଡୁଏଟ୍ ଗୀତ। ଆପଣ ଯେତେବେଳେ ଡୁଏଟ୍ ଗୀତ ଗାଆନ୍ତି, ସେତେବେଳେ ମାନେ କେମିତି ତାଙ୍କ ସହିତ କୋଅପରେସନ୍ କେମିତି ରହେ, ଯେତେବେଳେ ଜଣେ ମହିଳା ଆର୍ଟିଷ୍ଟ ଆପଣଙ୍କ ସହିତ ଗାଆନ୍ତି?
ହଁ, ନାଇଁ। ଠିକ, ବଢ଼ିଆ।
ମାନେ ସହଜ ଥାନ୍ତି? କାହିଁକିନା ମୁଁ ଏ କଥାଟା କାହିଁ ପଚାରିଲି, କାହିଁକିନା ଆପଣ ବହୁତ ପୂର୍ବରୁ ଗାଉଛନ୍ତି ଆଉ ସେଇ ସମୟରେ ହଠାତ୍ ଏମିତି ମିଳାମିଶା କରିବାଟା ସମସ୍ତଙ୍କ ପାଖରେ ସମ୍ଭବ ନଥାଏ। ତ ଯାହା ହଉ, ଆପଣ କଳାକାର ହିସାବରେ ସେଇ ସମସ୍ତଙ୍କ ସହିତ ସହଜ ଥିଲେ, ସେଇଥିପାଇଁ ଆପଣ ଏତିକି ସୁନ୍ଦର ଗାଉଛନ୍ତି ଆଉ ଆଜି ଯାଏଁ ଏତିକି ମାନେ ସେଇ ଗୀତ ଗୁଡ଼ାକର ଏତେ ମାନେ ପ୍ରସିଦ୍ଧି ଲାଭ କରିଛି ଯେ ସେ ସମୟ ବଦଳୁଛି କିନ୍ତୁ ତାର ଯେଉଁ ସୁନ୍ଦରତା କମିଯାଇ ନାହିଁ। ସାର୍, ଆପଣ ଏବେ ଯେତେବେଳେ ଯାଉଛନ୍ତି, ଏବେ ବି ବାହାରକୁ ଯାଉଛନ୍ତି, ଓଡ଼ିଶା ବାହାରକୁ ଆପଣ ଯାଆନ୍ତି?
ନାଇଁ, ଆଉ ଯାଉନି। ମାନେ ଏତେ ସାର୍ ଯେଉଁ ଦୂରଦର୍ଶନ ଡାକିଲେ, ସେଇଟା ତ ମୁଁ ଆସିବି କି ଭାବି ପାରୁନଥିଲି। ମୋତେ ଦେହଟା ଏମିତି ହେଉଛି ବେଳେବେଳେ ଯେ, କିନ୍ତୁ ସେ ଯାହା ହଉ ଭଗବାନଙ୍କ କୃପାରୁ ଆସିପାରିଲି ବି ଆଉ ଯୋଗ ଦେଇ ପାରିଲି, ଏଇଟା ମାନେ ବହୁତ ଖୁସି ଲାଗୁଛି ମୋତେ ଏଇନା।
ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କର ପରିବାର ଆପଣଙ୍କ ସହିତ ମାନେ ନିଶ୍ଚିତ ଯାଉଥିବେ। ଆପଣଙ୍କର ପରିବାରର ସପୋର୍ଟ କେମିତି ସାର୍?
ସେମାନେ ଯାଇପାରନ୍ତିନି, କାରଣ ଘର ଜଞ୍ଜାଳଟା ବେଶୀ ବହୁତ, ଘର ଛାଡ଼ିକି ବି କୁଆଡ଼େ ଯାଇପାରନ୍ତିନି।
ଯେତେବେଳେ
ତାପରେ ବୋହୂ ବି ଚାକିରି କରୁଛନ୍ତି, ପିଲାମାନେ ବି ପାଠ ପଢୁଛନ୍ତି, ତେଣୁ ତାଙ୍କୁ ନାତିମାନେ ପିଲାମାନେ
ଯେତେବେଳେ ଆପଣ ଯେତେବେଳେ ଆପଣ ଯୋଉ ଏଇ ଯୋଉ ମାନେ ଯେତେବେଳେ ସଙ୍ଗୀତ ଆରମ୍ଭ କଲେ, ଏବେ ସିନା ଆପଣ ଅବସର ନେଇ ସାରିଲେଣି, ସେତେବେଳେ ଚାକିରି ସହିତ ବି କରୁଥିଲେ, ତ ସେତେବେଳେ ଘରୁ ସପୋର୍ଟଟା କେମିତି ଥିଲା?
ଘରୁ ସପୋର୍ଟ ତ ବଢ଼ିଆ ଥିଲା। ଆଉ ଘରୁ ସପୋର୍ଟ ନଥିଲେ ମୁଁ ଆଉ କୁଆଡ଼େ ଯାଇପାରିଥାନ୍ତି, କୁଆଡ଼େ ଗାଇ ପାରିଥାନ୍ତି ଗୀତ? ସପୋର୍ଟ ବହୁତ ଥିଲା ସେମାନଙ୍କ।
ଆଉ ସମସ୍ତେ ଘରେ ପିଲାମାନେ ଏବଂ ମ୍ୟାଡ଼ାମ ବି ଭଲ ପାଆନ୍ତି ସଙ୍ଗୀତକୁ ଆଉ ମାନେ?
ମ୍ୟାଡ଼ାମ ଭଲ ପାଆନ୍ତି, ମ୍ୟାଡ଼ାମ ଲେଖନ୍ତି ବି ଗୀତଟି।
ମ୍ୟାଡ଼ାମ ଗୀତ ଲେଖନ୍ତି?
ଓଡ଼ିଆ ଗୀତ ଲେଖନ୍ତି।
ତାହେଲେ ଆପଣ ତାଙ୍କ ଗୀତରେ ବି ନିଶ୍ଚିତ ଭାବରେ ସାର୍ କଣ୍ଠଦାନ କରିବା କଥା। ଆମେ ନିଶ୍ଚିତ ଆଗାମୀ ଦିନରେ ମ୍ୟାଡ଼ାମଙ୍କର ଗୀତ ଗୋଟେ ଶୁଣିବାକୁ ଚାହିଁବୁ।
କିନ୍ତୁ ସେ ଓଡ଼ିଆ ଗୀତ ଲେଖନ୍ତି, ସମ୍ବଲପୁରୀ ଲେଖନ୍ତି।
ହଁ ସାର୍, ଯିଏ ସଙ୍ଗୀତ କଣ୍ଠଶିଳ୍ପୀ ତ କିଛି ବି ଭାଷାର ଗୀତ ଗାଇବ ନା। ତ ଆଗକୁ ସାର୍ ଆମେ ନିଶ୍ଚୟ ଅନୁରୋଧ ରଖିବୁ ଆପଣଙ୍କୁ ଯେ ଆପଣ ମ୍ୟାଡ଼ାମଙ୍କର ଲିଖିତ ଗୋଟେ ଗୀତକୁ ନିଶ୍ଚିତ ଭାବେ ଗାଆନ୍ତୁ। ମୁଁ ଆଜି ଦୂରଦର୍ଶନ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରିଛି ଯେ ଆପଣ ଏଇଟା କିଛି ଆଗାମୀ ସମୟରେ କରିବେ। ତ ସାର୍, ଆମେ ଦେଖୁଛେ ଯେ ଆମର ଆଗାମୀ ପିଢ଼ି ଯେଉଁମାନେ ଆମେ ଯାହା ହାତରେ ଆମେ ଆଗକୁ ସଙ୍ଗୀତର ଏଇଟା ସମର୍ପି ଦେବାକୁ ଯାଉଛୁ, ସେମାନଙ୍କୁ ଆପଣ କ'ଣ ସାର୍ ମାନେ ପରାମର୍ଶ ଦେବେ କିମ୍ବା ଦିଗ୍ଦର୍ଶନ ଦେବେ, କ'ଣ କହିବେ ଯେ କ'ଣ ମାନେ ସଙ୍ଗୀତ ଶିଖିବା ହଉ କି ପରିବେଷଣ ହଉ, ସେମାନେ କେମିତି କ'ଣ କଲେ ଆଗକୁ ଯିବେ, ସେଇ ବିଷୟରେ ଆପଣ ଟିକେ ଆମର ଆଗାମୀ ପିଢ଼ିକୁ।
ଆଗ ଯେତେବେଳେ ଗାଉଥିଲୁ ଗୀତ, ସେତେବେଳେ ଲୋକମାନେ ମାନେ ଶୁଣିକରି ଖୁସି ହେଉଥିଲେ, ତାଳି ମାରୁଥିଲେ ଆଉ ମନ ଦେଇକି ଶୁଣୁଥିଲେ ଗୀତଟା, ତାର ଭାବାର୍ଥ କ'ଣ, ତାର କେମିତି ଗାଉ, ସ୍ୱର କ'ଣ, ସେଇଥିରେ ସେମାନେ ବିମୋହିତ ହେଇପାରୁଥିଲେ। କିନ୍ତୁ ଆଜିକାଲି ଲୋକମାନେ କ'ଣ କରୁଛନ୍ତି, ବିମୋହିତ ହେବାର ପ୍ରଶ୍ନ ନାହିଁ। ଏବେ ଖାଲି କେମିତି ଗୀତଟେ ହେବ ଆଉ ଆମେ ନାଚିବୁ।
ନାଚ।
ଆମେ ସେ ଗୀତ ଯାହା ହଉ, ଆମେ କିନ୍ତୁ ନାଚିବୁ, ସେ ଗୀତ ସାଙ୍ଗେ ନାଚିବୁ। ଏଇ ଜିନିଷ, ଏଇ ଧାରାଟା ଯେଉଁ ଚାଲିଲା, ତେଣୁକରି ଗୀତର ସେ ମହତ୍ଵଟା ଆସ୍ତେ ଆସ୍ତେ ବି କମିଗଲା ପ୍ରକାର ଲାଗୁଛି।
ମାନେ ବାଦ୍ୟ ଏମିତି ର ବାଦ୍ୟର ମାନେ ଯେତିକି ଭଲ ପାଇବା ଏମିତି ବଢି ଯାଇଛି ଯେ ସଙ୍ଗୀତର ଯୋଉ ମାନେ ଯୋଉ ରଚନାର ଯୋଉ ଶବ୍ଦ ଗୁଡାକ ମରି ଯାଉଛନ୍ତି କୋଉଠି।
ଆଚ୍ଛା ଦେଖନ୍ତୁ, ରଙ୍ଗବତୀ ଗୀତ, ରଙ୍ଗବତୀ ରଙ୍ଗବତୀ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାର ଅନ୍ତରଟା କେହି ମାନେ ଗାଇପାରିବେ, ମାନେ ଗାଇପାରିବେ କି? ତାର ଅନ୍ତରଟା କ'ଣ ଆକ୍ଚୁଆଲି ମାନେ ତାର କହିପାରିବେ କି? କହିପାରିବେନି।
ଅଧିକାଂଶ ଲୋକ ତ ମୁଁ ଦେଖିଛି ସେଇ ଫାଷ୍ଟ
କେବଳ ରଙ୍ଗବତୀ ରଙ୍ଗବତୀ ବେଶ ସେତିକିରେ ଲୋକ। ତେଣୁକରି ମାନେ ସେଇ ରଙ୍ଗବତୀ ୱାର୍ଡଟା ହିଁ ମାନେ ଲୋକଙ୍କୁ ନଚଉଛି ଏଇନା ବଢିଆ।
କିନ୍ତୁ ସେମାନେ ଯଦି ଆଗକୁ ଶୁଣନ୍ତେ ଯେ ଆହୁରି ତାର ଯୋଉ ଅନ୍ତରା ଗୁଡାକର କେତେ ସୁନ୍ଦର ମାନେ ଭାଷା ଦେଇକି କେତେ ସୁନ୍ଦର ଅର୍ଥ ଥାଇକି ଗୀତଟା ପରିବେଷଣ କରାହେଇଛି, ତ ସେ ନିଶ୍ଚିତ ଭାବରେ ସେମାନେ ଆହୁରି ଆହୁରି ତାଙ୍କୁ ମାନେ ଭଲ ଲାଗନ୍ତା,
ଆହୁରି ବଢିଆ ଲାଗନ୍ତା, ହୃଦୟକୁ ଆହୁରି ଛୁଇଁଯିବ ତାମାନେ ସେ ଗୀତଟା। ପ୍ରତ୍ୟେକ ଗୀତ ତ ଛୁଇଁଛି, ଗୀତଟା ମାନେ ସ୍ୱର ଦ୍ୱାରା ଛୁଇଁଛି, କିନ୍ତୁ ସଙ୍ଗୀତ ମାନେ ସେ ଭାଷାରେ ଛୁଇଁଛି।
ଭାଷାରେ ଛୁଇଁ। ତ ସେଇଥିପାଇଁ ସେ ଆମର ଯୁବପିଢ଼ିଙ୍କୁ ସାର୍ ଅନୁରୋଧ କରିଛନ୍ତି ଯେ ଯେଉଁ ଗୀତ ବି ମାନେ ବାଜୁଛି, ତାକୁ ଖାଲି କେବଳ ବାଦ୍ୟରେ ପରଖ ନ ପରଖନ୍ତୁ, ସେମାନେ ସେ ସଙ୍ଗୀତର ଯେଉଁ ଶବ୍ଦ, ସେ ଶବ୍ଦ ଗୁଡ଼ାକୁ ହୃଦବୋଧ କଲେ ସେ ଗୀତଟା ଆହୁରି ତାଙ୍କୁ ମଜା ଦେବ। ତ ଏବେ ଏତେ ସମୟ ଧରି କଥା କଥା କାର୍ଯ୍ୟକ୍ରମରେ ଆମେ ବିଭୂତି ଭୂଷଣ ପଟ୍ଟନାୟକ ସାର୍ଙ୍କୁ ଶୁଣୁଥିଲେ। ସାର୍ଙ୍କର ଜୀବନର ବହୁତ ଗୁଡ଼ିଏ କଥା ଯେଉଁଟାକି ସମସ୍ତେ ଜାଣିନଥିବେ, ଆମେ ଆଜି ଏଠି ଆଲୋଚନା କଲେ, ସାର୍ଙ୍କ ସହିତ କଥା ହେଲେ। ମୋତେ ତ ଲାଗିଲା ଗୋଟେ ଘରୁଆ ଗୋଟେ କେହି ଜଣେ ଆତ୍ମୀୟଙ୍କ ସହିତ ମୁଁ କଥା ହେଉଛି। ସାର୍ ତାଙ୍କର ସଙ୍ଗୀତ ସାଧନା ଏମିତି ଜାରି ରଖନ୍ତୁ, ଆଉ ଯେମିତି ମୁଁ ଅନୁରୋଧ କରିଛି ସାର୍ ଓଡ଼ିଆରେ ବି ଗୀତ ଗାଆନ୍ତୁ। ସମ୍ବଲପୁରୀ ଲୋକଗୀତର ପ୍ରଚାର ପ୍ରସାର ତ ତାଙ୍କର ରକ୍ତରେ ଅଛି। ସେ ତାହେଲେ ଆଜି ଏଇ ସମୟ ସରିଯାଇଛି, ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ସାରିବା ଏବଂ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଆସିକି ଏଇଠି ତାଙ୍କର ଜୀବନଯାତ୍ରା ବିଷୟରେ କହିଲେ। ସାର୍ ନମସ୍କାର, ଧନ୍ୟବାଦ।